ଉପାନ୍ତ ଅଞ୍ଚଳର ପାହାଡ଼ିଆ ଭୂମି, ଯେଉଁଠି କିଛି ବର୍ଷ ପୂର୍ବେ ଚାଷ କରିବା କଥା ଭାବିବା କଷ୍ଟକର ହୋଇପଡ଼ୁଥିଲା, ଇସ୍ରାଏଲ ପ୍ରଣାଳୀରେ ଚାଷ ଯୋଗୁଁ ଏବେ ସେଠାରେ ସବୁଜିମାର ସମ୍ଭାର। 90 ଏକର ଜମିରେ ହୋଇଛି ଭଳିକି ଭଳି ପନିପରିବା ଓ ଫଳ ଚାଷ। ଆଉ ଏସବୁକୁ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଯାଉଛି। ଛତିଶଗଡ଼ର ଜଣେ ଉଦ୍ୟୋଗୀଙ୍କ ଉଦ୍ୟମ ଓ ସ୍ଥାନୀୟ ଲୋକଙ୍କ ସହଯୋଗ ପାଇଁ ଏହା ସମ୍ଭବ ହୋଇପାରିଛି। 100ରୁ ଅଧିକ ପରିବାରକୁ ମିଳୁଛି ରୋଜଗାର। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଆଉଁଳି ଗାଁରୁ ଦେଖିବା ଏହି ରିପୋର୍ଟ।
ଇସ୍ରାଏଲ ପ୍ରଣାଳୀରେ ପରିବା ଚାଷ। 90 ଏକର ଜମିରେ ଫଳିଛି ଭଳିକି ଭଳି ପନିପରିବା। ସବୁଜିମାର ଏହି ଯେଉଁ ସମ୍ଭାର ଦେଖୁଛନ୍ତି, ତାହା ସମ୍ଭବ ହୋଇପାରିଛି ଇସ୍ରାଏଲ ପ୍ରଣାଳୀର ଚାଷ ଯୋଗୁଁ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଆଉଁଳି ଗାଁର ଏଇ ଜାଗାରେ ଯେଉଁ ଭଳିକି ଭଳି ପନିପରିବା ଫଳିଛି, କିଛି ବର୍ଷ ପୂର୍ବରୁ ଏଠାରେ ଚାଷ କଥା ବି ଭାବି ହେଉନଥିଲା। ପାହାଡ଼ିଆ ଜମିରେ ଚାଷ ପାଇଁ ଆବଶ୍ୟକ ଥିଲା ସ୍ୱତନ୍ତ୍ର ଜ୍ଞାନ କୌଶଳର। ଆଉ ଇସ୍ରାଏଲୀ ଚାଷ ପ୍ରଣାଳୀ ଏହା ସମ୍ଭବ କରି ଦେଖାଇଛି। ଖାଲି ଜ୍ଞାନକୌଶଳ ହେଲେ ତ ଚଳିବନି, ବରଂ ଏହାକୁ ଉପଯୋଗ କରିବାକୁ ଉଦ୍ୟମ କରାଯିବା ବି ଜରୁରୀ। ଛତିଶଗଡ଼ ହସମୁଖଲାଲ ଚାୱଡ଼ାଙ୍କ ଉଦ୍ୟମରୁ ଏବେ 90 ଏକର ପରିମିତ ଜାଗାରେ ସବୁଜିମା ଭରି ଯାଇଛି। ବାଇଗଣ, ଟମାଟୋ, ମରିଚଠାରୁ ଆରମ୍ଭ କରି ଡ୍ରାଗନ ଫ୍ରୁଟ୍, ପିଜୁଳି ଭଳି ଅନେକ ପ୍ରଜାତିର ଫଳ ମଧ୍ୟ ଚାଷ ହେଉଛି।
ये जो टमाटर हमने ग्राफ्ट किया है, वो जो रूट स्टॉक है वो नहीं मरने वाला, विल्ट से नहीं मरने वाला रूट स्टॉक है ये। उसमें सायन हम किसी भी वैरायटी का टमाटर का कर सकते हैं, लगा सकते हैं, ग्राफ्ट कर सकते हैं। जो इसका उत्पादन अच्छा आता हो, क्लाइमेट को यहाँ सूट करता हो, उसको हम जो है ग्राफ्ट करते हैं और इसको करते हैं तो सक्सेस मिलता है।
कौन सा टेक्नोलॉजी है?
ये ग्राफ्टेड टेक्नोलॉजी है। ये इजराइल से सीखे हैं हम लोग।
ଆଜ୍ଞା, ମୁଁ ଏଇରେ ମ୍ୟାନେଜମେଣ୍ଟ କରୁଛି ଏବେ। ଆଜ୍ଞା, ଯେତେ ସବୁ ଔଷଧ ସ୍ପ୍ରେଠୁ ଆରମ୍ଭ କରି ଲେବର ଦେଖା ଦେଖି, ତାରପରେ ଆମ ଷ୍ଟାଫକୁ କେଉଁ କାମରେ ଲଗା ହେବ, କେମିତି ଲଗା ହେବ, ଆଗେ କେଉଁ କାମ ହେବ, ସେ ବିଷୟରେ କହୁଛୁ। ଆଜ୍ଞା, ଆମ ଷ୍ଟାଫ୍ ଅଛୁ ସୁପରଭାଇଜର 4 ଜଣ, ଆଉ ଡାଟା ଏଣ୍ଟ୍ରି ଗୋଟେ, ଆଉ ମୁଁ।
ଏଠାରେ ଉତ୍ପାଦନ ହେଉଥିବା ପନିପରିବା ଓ ଫଳ ରାଜ୍ୟର ବିଭିନ୍ନ ଅଞ୍ଚଳ ସହ ରାୟପୁର, ମୁମ୍ବାଇ ଓ ଦିଲ୍ଲୀ ଭଳି ସହରକୁ ପଠାଯାଉଛି। ଏହି ଫାର୍ମରୁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। 100ରୁ ଅଧିକ ପରିବାର ଏଠାରେ କାମ କରି ରୋଜଗାର କରୁଛନ୍ତି। ଯୁକ୍ତ 2ରେ ପାଠ ପଢୁଥିବା ସ୍ୱାତି ଏଠାରେ ଅଳ୍ପ ସମୟ କାମ କରି ମଧ୍ୟ କିଛି ରୋଜଗାର କରିପାରୁଛନ୍ତି।
ଆମେ ଟମାଟୋ ତୋଳୁଛୁ।
ପଢ଼ାପଢ଼ି କରୁଛ?
ହଁ।
କ'ଣ ପାଠ ପଢୁଛ?
ଆର୍ଟ୍ସ ନେଇଛି, +2 ସେକେଣ୍ଡ ଇୟର୍ ସରିଛି। ହଁ।
ଆଚ୍ଛା, ଏ ମା, ଏଠି କେତେ ଜଣ ସବୁ କାମ କରୁଛ?
40-50 ଜଣ କରୁଛୁ।
କେତେବେଳେ ଆସି କେତେବେଳେ ଯାଉଛ?
8ଟାରେ ଆସୁଛୁ, ଘଣ୍ଟାରେ ଛୁଟି କରୁଛନ୍ତି, ଆଉ 2ଟାରେ କରୁଛୁ, 5ଟାରେ ଯାଉଛୁ ଘର।
8ଟା ବେଳେ ଆସୁଛୁ, 5ଟା ବେଳେ ଯାଉଛୁ।
କ'ଣ କାମ ସବୁ?
ଟମାଟୋ ତୋଳିବାର, dragon fruit cutting, Dubai tomato ବାନ୍ଧିବାର, ଆହୁରି ଜାମ କଟିଂ।
ଯେଉଁ ମାଟିରେ ଦିନେ ଦୁବ ଘାସ କଅଁଳୁ ନଥିଲା, ସେଠାରେ ସେ ଆଜି ସୁନା ଫଳାଉଛନ୍ତି। ବିଭିନ୍ନ ପ୍ରକାର ପନିପରିବା ସାଙ୍ଗକୁ ଫଳ ଚାଷ କରି ନିଜେ ରୋଜଗାର କରିବା ସହିତ 100ରୁ ଉର୍ଦ୍ଧ୍ୱ ପରିବାରକୁ ଦେଇଛନ୍ତି ରୋଜଗାର। ଇସ୍ରାଏଲି ଟେକ୍ନୋଲୋଜିରେ ଚାଷ ହୋଇଥିବା ଏହି ପ୍ରଣାଳୀ ଓଡ଼ିଶାରେ ପ୍ରଥମ ହୋଇଥିବା ବେଳେ ଆଗକୁ ଅଧିକ ଚାଷୀଙ୍କ ପାଖରେ କିଭଳି ପହଞ୍ଚିବ, ତାହା କରିଛନ୍ତି ମୂଳ ଲକ୍ଷ୍ୟ। ଆଉଳି ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।